ଜେ.ଏସ୍.ପି.ଏଲ୍ ଖଣି ପକ୍ଷରୁ ପୁସ୍ତକ ବଣ୍ଟନ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ କାଶିଆ ଗ୍ରାମରେ ଥିବା Jindal Steel and Power Limited ଖଣି କମ୍ପାନୀ ଦ୍ୱାରା ସାମାଜିକ ଦାୟିତ୍ୱବୋଧ ଯୋଜନା ମାଧ୍ୟମରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଉଥିବା ଜଣାପଡ଼ିଛି। ତେବେ କମ୍ପାନୀ ଦ୍ୱାରା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ଜିନ୍ଦଲ କମ୍ପାନୀ ଦ୍ୱାରା ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ବସ୍, ବ୍ୟାଗ୍ ଓ ପାଠ୍ୟପୁସ୍ତକ ଆଦି ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ସେରେଣ୍ଡା ଆଦିବାସୀ ବିକାଶ ସମିତି ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଶୁକ୍ରବାର ଟେଷ୍ଟ ପେପର ବଣ୍ଟନ କରାଯାଇଛି। ଜିନ୍ଦଲ କମ୍ପାନୀର ଲୋକ ସମ୍ପର୍କ ଅଧିକାରୀ ଯଦୁମଣି ମହାନ୍ତ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମାଜସେବୀ ଦମୟନ୍ତୀ ସାମଲ ଓ ସୁନୀଲ କୁମାର ଦତ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ହେଉଛି ଅନୁରାଧା ମହାନ୍ତ। ମୋ ଘର କାଶିଆ କୋରେ। ଆମ ଗାଁକୁ ଜେ.ଏସ୍.ପି.ଏଲ୍ କମ୍ପାନୀ ଗୋଟେ ବର୍ଷ ହେଇଗଲାଣି ଆସିଛି। ଫେରି ଫେରି ଡେଭଲପମେଣ୍ଟରେ ବହୁତ ଉନ୍ନତିମୂଳକ କାମ କରି ଚାଲିଛି, ଚାଲିବ ମଧ୍ୟ। ଏଇ ଛୁଆମାନଙ୍କୁ ସ୍କୁଲ ବ୍ୟାଗ୍ ଦିଆହେଲା, ଖାତା ଦିଆହେଲା, ପେନ୍ ଦିଆଗଲା, ପୁଣି ଏଡ଼ୁକେସନ୍ର ଆୱାରନେସ୍ କରାଯାଉଛି। ଯେଉଁ ଏରିଆର ଛୁଆମାନେ ଆସୁନାହାନ୍ତି, ତାଙ୍କୁ ଆମେ ଏଡ଼ୁକେସନ୍ର ଆୱାରନେସ୍ ନେଇକି ପୁଣି ସ୍କୁଲକୁ କେମିତି ଯିବେ, ସେଇ ସବୁ ସୁବିଧା କରାହେଉଛି। ସ୍କୁଲ ବି ବସ୍ ଦିଆହେଇଛି ଛୁଆମାନଙ୍କୁ। ପୁଣି ଭଲ ପାଣି କେମିତି ସେଭ୍ ୱାଟର୍ ପାଣି ପିଇପାରିବେ ଲୋକମାନେ, ସେସବୁ କରାହେଉଛି। ଡ୍ରେନ୍ କାମ ଚାଲିଛି।
ନମସ୍କାର, ମୋ ନାଁ ଆଲକା ସୟ। ମୁଁ ଭଦ୍ରାସାହି ଗ୍ରାମର ଗ୍ରାମ ବାସିନ୍ଦା। ଜେ.ଏସ୍.ପି.ଏଲ୍ ଆସିବା ଦ୍ୱାରା ଆମେ ଦେଖୁଛୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି, କାରଣ କି ଜେ.ଏସ୍.ପି.ଏଲ୍ ପୂର୍ବରୁ ଏସ୍.ଏଲ୍ ମାଇନିଂ ଯେଉଁ କମ୍ପାନୀ ଥିଲା, ସେ ବନ୍ଦ ହେଲା ପରେ ବହୁତ ଲୋକ ରୋଜଗାର ନଥିଲା। କିନ୍ତୁ ଏବେ ଜେ.ଏସ୍.ପି.ଏଲ୍ ଆସିବା ଦ୍ୱାରା ଲୋକମାନେ କାମ ମଧ୍ୟ କରୁଛନ୍ତି। ଆଉ ଜେ.ଏସ୍.ପି.ଏଲ୍ ଆସିବା ଦ୍ୱାରା ପେରିଫେରି ଡେଭଲପମେଣ୍ଟ କାମ ବହୁତ ଅଧିକା ହେଉଛି। ପେରିଫେରିରେ ଜେ.ଏସ୍.ପି.ଏଲ୍ ଅନେକ କାର୍ଯ୍ୟ ଦେଖାଉଛି ହେଲା, ଏଜୁକେସନ୍ ପ୍ରତି ଧ୍ୟାନ ଦେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛି। ଏଜୁକେସନ୍ ପ୍ରତି ପ୍ରତ୍ୟେକ ସମୟରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛି, ହେଲ୍ଥର ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି। ଏହିପରିକା ହେବା ଦ୍ୱାରା ଲୋକମାନେ ବହୁତ ସଚେତନ ହେଉଛନ୍ତି। ଏଜୁକେସନ୍ ଦ୍ୱାରା ପାଇଁ ସଚେତନ ହେଉଛନ୍ତି ଏବଂ ହେଲ୍ଥ ପାଇଁ ବି ସଚେତନ ହେଉଛନ୍ତି।
ବେଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।